ପୁରୀ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ବିରୋଧରେ ଦ୍ୱିତୀୟ ପତ୍ନୀ ଦାବି କରୁଥିବା ମହିଳାଙ୍କ ଅଭିଯୋଗ। ପ୍ରଥମ ପତ୍ନୀ ସହ ମିଶି ଚଳାଉଥିଲେ ସେକ୍ସ ରାକେଟ୍। ସେପଟେ ଖଣ୍ଡଗିରି ଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ଖୋଳତାଡ଼, କହିଲେ ଦୁଷ୍କର୍ମୀଙ୍କୁ ସାବାଡ଼ କର। ପିଏମ୍ କିଷାନ ସହ କାଳିଆ ମିଶ୍ରଣ ପ୍ରସଙ୍ଗ, କୃଷିମନ୍ତ୍ରୀ କହିଲେ ରହିବ ଯୋଜନା, ଦିଆଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। କଂଗ୍ରେସ କହିଲା ଚାଷୀଙ୍କୁ ପ୍ରତାରଣା, ରାଜ୍ୟ ସରକାରଙ୍କୁ ସମାଲୋଚନା କଲା ବିଜେପି। ରେକର୍ଡ ସ୍ତରରେ ପିଆଜ ଦାମ, କଟକ ଛତ୍ରବଜାରରେ କିଲୋ 140ରେ ବିକ୍ରି। ଟ୍ୱିନ୍ ସିଟି ସମେତ ରାଜ୍ୟର ପ୍ରମୁଖ ବଜାରରେ ଚଢ଼ା ଦର ଯୋଗୁଁ ଗ୍ରାହକ ହନ୍ତସନ୍ତ। ସେପଟେ ସଂସଦର ଗାନ୍ଧୀମୂର୍ତ୍ତି ଆଗରେ କଂଗ୍ରେସର ପ୍ରତିବାଦ। ଆଉ ପାଦେ ଆଗେଇଲା ସାଟ୍ ଉଚ୍ଛେଦ ପ୍ରକ୍ରିୟା। ହାଇକୋର୍ଟକୁ ସ୍ଥାନାନ୍ତର ହେବ ସମସ୍ତ ମାମଲା। ସମସ୍ତ ଚାରିଟି ବେଞ୍ଚର ମାମଲା ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଧାନ ମଣ୍ଡିରେ ଚାଷୀଙ୍କୁ କଟନୀ ଛଟନୀର ଦାଉ। ନିମ୍ନମାନର ଆଳ କରି ପଶ୍ଚିମ ଓଡ଼ିଶାରେ କମ୍ ଦରରେ ଧାନ କିଣୁଛନ୍ତି ମିଲ୍ ମାଲିକ। ସମ୍ବଲପୁରରେ ତେଜୁଛି ଚାଷୀଙ୍କ ଅସନ୍ତୋଷ। ପଶ୍ଚିମବଙ୍ଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ। ବିଧାନସଭାରେ ରାଜ୍ୟପାଳଙ୍କ ପ୍ରବେଶ ବେଳେ ଭିଭିଆଇପି ଗେଟ୍ରେ ତାଲା। ଫାଟକ ବନ୍ଦକୁ ନେଇ ପ୍ରଶ୍ନ ଉଠାଇଲେ ରାଜ୍ୟପାଳ ଜଗଦୀପ ଧନଖଡ଼। ରିଜର୍ଭ ବ୍ୟାଙ୍କର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା। ରେପୋ ରେଟ୍ 5.15%ରେ ଅପରିବର୍ତ୍ତିତ, ରିଭର୍ସ ରେପୋ 4.90%। ସେପଟେ ଚଳିତ ଆର୍ଥିକ ବର୍ଷ ପାଇଁ 5%କୁ ଖସିଲା ଜିଡିପି ଆକଳନ।